ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୋର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କଲର୍ ବ୍ଲାଉଜଟେ ବନେଇଛି, ଯାହାକି 36 ସାଇଜ୍ର ବ୍ଲାଉଜଟେ ବନେଇଛି ମୁଁ। ଆଉ ତା କଲର୍ଟା ସାଙ୍ଗମାନେ ବର୍ଡ଼ରରେ ମୁଁ ଦେଇଛି। ବର୍ଡ଼ର ଦେଲା ଫଳରେ କଲର୍ଟା ବ୍ଲାଉଜଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଏହାର କଟିଂ ଭିଡ଼ିଓ ଆମେ ଦେଖିନେବା, କେମିତି କ'ଣ କଟିଂ କରିଛି ବ୍ଲାଉଜଟାକୁ। ତେଣୁ ଡେରି ନକରି ଚାଲ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଏଠି ସାଙ୍ଗମାନେ, ମୁଁ କପଡ଼ାଟିକୁ ଟୁ ଫୋଲ୍ଡରେ ରଖିନେଇଛି। ଏଇଟା ହେଉଛି ସାଙ୍ଗମାନେ ଅସ୍ତ୍ର 70 ସେଣ୍ଟିମିଟର ମୁଁ ନେଇଯାଇଛି। ଫାର୍ଷ୍ଟ କ'ଣ କରିବା ନା ଲମ୍ବ ନେବା। ଆଉ ବ୍ଲାଉଜର ଲମ୍ବ ଅଛି ସାଙ୍ଗମାନେ 14.5 ଇଞ୍ଚ। ଯେହେତୁ 14.5 ଇଞ୍ଚ ବ୍ଲାଉଜର ଲମ୍ବ ଅଛି, ତେଣୁ ମୁଁ 1 ଇଞ୍ଚ ଏକ୍ସଟ୍ରା, ମାନେ 15.5 ଇଞ୍ଚ ନେଉଛି ଏଠି ମୁଁ। ଏଠି ସାଙ୍ଗମାନେ ବ୍ଲାଉଜର ଲମ୍ବ ଅଛି 15 ଇଞ୍ଚ, ତେଣୁ 15 ଇଞ୍ଚରେ ମୁଁ 16 ଇଞ୍ଚ କରି ଗୋଟେ ଲମ୍ବା ନେଉଛି। 1 ଇଞ୍ଚ ମୁଁ ସିଲେଇ ପାଇଁ ନେଇଛି 16 ଇଞ୍ଚ କରିକି। ଏଠି ସାଙ୍ଗମାନେ କାନ୍ଧ ଆଙ୍କର ଅଛି 17, 16 ଇଞ୍ଚ ଅଛି। ତେଣୁ ଯେହେତୁ କଲର ବ୍ଲାଉଜ ବନା ହବ, ତେଣୁ 16ର ଅଧା ହେଉଛି 8, ତେଣୁ 8 ଇଞ୍ଚ ନେଉଛି ଏଠି ମୁଁ କାନ୍ଧ ପାଇଁ। ତଳକୁ ମଧ୍ୟ କାଖ ଗୋଲେଇ ପାଇଁ ମୁଁ 8 ଇଞ୍ଚ ନେଉଛି। ଆଉ ଏଠି ଛାତି ଚାରି ଭାଗରୁ ଭାଗେ, ଯେହେତୁ ଛାତି ଆଙ୍କର 36 ଅଛି, ଚାରି ଭାଗରୁ ଭାଗେ 9 ଆସିବ, ତେଣୁ 9 ଇଞ୍ଚ ଏଠି ମୁଁ ନେଉଛି, ପଏଣ୍ଟ ନେଉଛି। ଯେହେତୁ ଏଇଟା କଲର ବ୍ଲାଉଜ ବନା ହବ, ତେଣୁ ଏଇପଟ ଟିକେ କାନ୍ଧ ପଟକୁ ହାଫ୍ ଇଞ୍ଚ ଡାଉନ୍ ରଖିବା, ଏଇଟା କଟିଂରେ ଯିବରି, ହାଫ୍ ଇଞ୍ଚ କଟିଂରେ ଯିବରି। ତାପରଠୁ ଆଉ ତଳକୁ ଆଉ ହାଫ୍ ଇଞ୍ଚ ସିଲେଇ ପାଇଁ ମାର୍ଜିନ୍ ଛାଡ଼ିକି ଆଉ ଆପଣ ଇଞ୍ଚି ଟେପ୍ ଧରିକି ଏମିତି ବୁଲେଇବେ, ଦେଖିବେ ଆପଣ ଆଙ୍କର କାଖ ଗୋଲେ ଅଛି ସାଙ୍ଗମାନେ, ଅଛି କେତେ ଇଞ୍ଚ ନା 16 ଇଞ୍ଚ ଅଛି। ଯେହେତୁ 16 ଇଞ୍ଚ ଅଛି, ତେଣୁ କାଖ ପଏଣ୍ଟରେ ଏମିତି ଆପଣ ଧୀରେ ଧୀରେ ଏମିତି ବୁଲେଇବେ। 7.5 ଆସୁଛି, ତେଣୁ ଆପଣ କ'ଣ କରିବେ ନା ଟିକେ ଏମିତି ଭିତରକୁ ନେଇଯିବେ, ହାଫ୍ ଇଞ୍ଚ ଭିତରକୁ। ଭିତରକୁ ଇଞ୍ଚ ନେଇକି ଆପଣ ଟିକେ ଏମିତି ସେପ୍ ଦେଇଦେବେ। 8 ଇଞ୍ଚ ସାଙ୍ଗମାନେ ଆସିଯାଉଛି, 8 ଇଞ୍ଚ ଆସିଯାଉଛି। ଏବେ କ'ଣ କରିବା ନା କାନ୍ଧ ପାଇଁ ଏଠି ମୁଁ ନେଇଛୁ ବେକ ପାଇଁ ଯେଉଁ କାଲର ବସିବ 3 ଇଞ୍ଚ। ଏଠି ମୁଁ କାଖ ବେକ ପାଇଁ ବେକ ଓସାର 3 ଇଞ୍ଚ ନେଉଛି, ଯେହେତୁ ମୋର କାଲର ବସିବ ଏଠିକିନି। ହାଫ୍ ଇଞ୍ଚ ତଳକୁ ବସିବ। ଏଟା ବ୍ୟାକ୍ ସାଇଡ୍ ଆମର ହେଇଗଲା। ଏବେ ଫ୍ରଣ୍ଟ ସାଇଡ୍ ନେବା। ଫ୍ରଣ୍ଟ ସାଇଡ୍ ପାଇଁ ସେ କାନ୍ଧ ନେବି, ଏଠି 8 ଇଞ୍ଚ ନେଉଛି ଏଠି ମୁଁ। ତଳକୁ ମଧ୍ୟ ସେ 8 ଇଞ୍ଚ ଯିବ ଏଠି। ଏଠି ମଧ୍ୟ ସେ ଚାରି ଭାଗରୁ ଭାଗେ ଆମ ଛାତି ଯିବ, 9 ଇଞ୍ଚ ଏଠି ଗୋଟେ ମାର୍କ ଦେବି। ଯେହେତୁ ବ୍ୟାକ୍ ସାଇଡ୍ ମୁଁ ହାଫ୍ ଇଞ୍ଚ ନେଇଛି, ସରି 1 ଇଞ୍ଚ ନେଇଛି କାଖ ଗଲେ ସେପ୍ ଦେବା ପାଇଁ, ଏଠି ମୁଁ ହାଫ୍ ଇଞ୍ଚ ନେଉଛି ସେପ୍ ଦେବା ପାଇଁ। ଟିକେ ସାଙ୍ଗମାନେ ଭିତରକୁ ନେବେ, ଏଇଟା ଟିକେ ନାକୁ ହାଲକା ଭିତରକୁ ନେବେ, କାନ୍ଧ ଭିତରକୁ ଟିକେ ନାକୁ ନେବେ। ଏ ଯେହେତୁ ମୁଁ ବେକ ଓସାର ପାଇଁ 3 ଇଞ୍ଚ ନେଇଛି, ଏଠି ମଧ୍ୟ ଫ୍ରଣ୍ଟ ପାଇଁ ମଧ୍ୟ ସେ 3 ଇଞ୍ଚ ନେବି ଏଠିକିନି। ଆଉ ବେକ ତଳକୁ ଏଠି ମୁଁ 5.5 ଇଞ୍ଚ ନେଉଛି।
ଏସ୍ ପଟିରେ ସାଙ୍ଗମାନେ ମୁଁ 12 ଇଞ୍ଚ ନେଉଛି। ଏସ୍ ପଟିର ଲମ୍ବା ଏଠି ମୁଁ 12 ଇଞ୍ଚ ନେଉଛି। 12 ଇଞ୍ଚ ନେଇକି ଏଠି ମୁଁ କଟୋରୀ ଲମ୍ବା ନେବି। ଡବଲ କଟୋରୀ ଲମ୍ବା ଲେନ୍ଥ ନେଉଛି, ଏଠି ମୁଁ 6 ଇଞ୍ଚର ନେଉଛି। 6 ଇଞ୍ଚ ନେଇକି ଆମେ ଯେଉଁ କାଖ ଗଲେ ସେପ୍ ଦେଇଥିଲେ, ଯେହେତୁ ଏଇଟା ଆମର କଲର ବ୍ଲାଉଜ ହେଉଛି, ତେଣୁ ଏଠି ମୁଁ ଡବଲ କଟୋରୀରେ ପ୍ରାୟ 2.2 ନିଏ, କିନ୍ତୁ ଏଠି ମୁଁ 3 ନେଇଯିବି। 3 ନେଇକି ମୁଁ ଏଠି ଗୋଟେ ଗୋଲି ହାଫ୍ ଏମିତି ଏଠି କ'ଣ କରିବେ, 5.5 ଭିତରକୁ ଆଉ ଟିକେ ନା ହାଫ୍ ଇଞ୍ଚ ଭିତରକୁ ଦେଇକି ଏମିତି ଗୋଲେଇ ସେପ୍ ଦେଇକି ଦେଇଦେବେ ଟିକେ ନାକୁ। ଏଠି ଆମର ଡବଲ କଟୋରୀଟେ ବସିବ, ତେଣୁ ଫାଷ୍ଟ ମାପି ନେବାଟା କେତେ ଅଛି। 8.5 ଇଞ୍ଚ ସାଙ୍ଗମାନେ ଆସିଯାଉଛି। ତ 8.5 ଇଞ୍ଚରେ ଆମେ ଦୁଇଟି ଯାକ କଟୋରୀ ଆମର ବାହାର କରିବା। ମୁଁ ଫାଷ୍ଟ 3 ଇଞ୍ଚ ଏଠି ମୁଁ ଲାଇନ୍ ପକେଇ ନେବି 3 ଇଞ୍ଚର। ଆଉ ଏଇଠି କ'ଣ କରିବା ନା ଏମିତି ଇଞ୍ଚି ଟେପକୁ ଧରିକି ଏମିତି ଟିକେ, ଯେହେତୁ 36 4 ଇଞ୍ଚରେ ଟିକେ ଏମିତି ମାର୍କ ଦେଇକି ଟିକେ ହାଲକାରେ ଗୋଟେ କର୍ଭ ସେପ୍ ଦେଇଦେବେ। ଯେହେତୁ କଟୋରୀ ଲମ୍ବା ଆମର 6 ଇଞ୍ଚ ଅଛି, ତେଣୁ ଗୋଟେ ମାନେ 2 ଇଞ୍ଚ ଏକ୍ସଟ୍ରା, ମାନେ 8 ଇଞ୍ଚରେ ଏଠି ମୁଁ ଗୋଟେ ପଏଣ୍ଟ ଦେବି। ପଏଣ୍ଟ ଦେଇକି ଆର ମିଡିଲ୍ ହେଉଛି ମାନେ 4 ଇଞ୍ଚ, 4 ଇଞ୍ଚରେ ଗୋଟେ ପଏଣ୍ଟ ଦେଇକି ତଳକୁ କ'ଣ କରିବା ନା ତଳକୁ ଏଇ ଯେଉଁ ମିଡିଲ୍ ପଏଣ୍ଟ ଦେଇଛି ମଝିରେ, ଏ ମଝି ପଏଣ୍ଟରୁ ତଳକୁ 1.5 ଇଞ୍ଚରେ ଆଉ ଗୋଟେ ପଏଣ୍ଟ ଦେଇକି ଏମିତି ଟିକେ ହାଲକାରେ କର୍ଭ ସେପ୍ ଦେଇଦେବି। ତ ଏଇ ଦୁଇ ଯେଉଁ ଦୁଇ ପଏଣ୍ଟ ରହିଲା, ଏଇ ଦୁଇ ପଏଣ୍ଟକୁ ଏଥର ଆମେ ମିଶେଇ ନେବା। ଏଠି ସାଙ୍ଗମାନେ ଆମର ଫାର୍ଷ୍ଟ କଟୋରୀଟା ପାଇଗଲେ। ଏବେ ଯିବା ଆମର ସେକେଣ୍ଡ କଟୋରୀଟାକୁ ବାହାର କରିବା। ସେକେଣ୍ଡ କଟୋରୀ କେମିତି ବାହାର କରିବା ନା ଏଇ ଯେଉଁ ଫାର୍ଷ୍ଟ କଟୋରୀ ଯେଉଁ ଏଇ ଦୁଇଟି ଯେଉଁ ଲାଇନ୍ ପଡ଼ିଛି, ଏଇ ଦୁଇଟି ଲାଇନ୍ ବେସିସ୍ରେ ଆମର ସେକେଣ୍ଡ କଟୋରୀଟି ବାହାରିବ। ତ ଫାର୍ଷ୍ଟ କ'ଣ କରିବା ନା ସେକେଣ୍ଡ କଟୋରୀ ଲମ୍ବାଟା ମାପିବା। ଲମ୍ବାଟା କେତେ ଅଛି ଏମିତି ଜାଣିବା ନା ଏଇ ଯେଉଁ ତଳ ଯେଉଁ ଲାଇନ୍ଟା ପଡ଼ିଛି, ସେଇ ଲାଇନ୍ଟାକୁ ଫାର୍ଷ୍ଟ ମାପି ନେବାଟା କେତେ ଅଛି। 8.5 ଇଞ୍ଚ ସାଙ୍ଗମାନେ ଅଛି। ଯେହେତୁ 8.5 ଇଞ୍ଚ ଅଛି, ତେଣୁ ହାଫ୍ ଇଞ୍ଚ କମେଇକି 8 ଇଞ୍ଚରେ ଗୋଟେ ପଏଣ୍ଟ ସାଙ୍ଗରେ ଲାଇନ୍ଟେ ପକେଇବା 8 ଇଞ୍ଚରେ। 8 ଇଞ୍ଚର ଲାଇନ୍ଟେ ପଡ଼ିଲା। ଏବେ କ'ଣ କରିବା ନା ଯେହେତୁ ଏସ୍ ପଟର ଏଇ ଲାଇନ୍ଟା ଆମର 8.5 ଇଞ୍ଚ ଅଛି, ତେଣୁ ଫାଷ୍ଟ ଏଇଟାକୁ ମାପି ନେବା କେତେ ଅଛି। ଏଇଟା ସାଙ୍ଗମାନେ 6.5 ଇଞ୍ଚ ଆସିଯାଉଛି। ଏଇ ଲାଇନ୍ଟା ସାଙ୍ଗମାନେ ଭୁଲ ଅଛି ରଙ୍ଗଟା, ଏଇଟା ଆମର ଠିକ୍ ଲାଇନ୍ଟା। ଏଇ ଯାକେ ଆମର 8.5, 6 ମାନେ 6 ହେଇଯାଉଛି। ତ 6.5ରେ ଆଉ 2 ମିଶିଲେ 8.5 ହବ। ତେଣୁ ସାଢ଼େ ମାନେ ଆଉ 2 ଇଞ୍ଚ ଏକ୍ସଟ୍ରା ହେଇଯାଉଛି। 2 ଇଞ୍ଚ ବାଦେ ଆଉ 1 ଇଞ୍ଚ ସାଙ୍ଗମାନେ ଏକ୍ସଟ୍ରା ନେବା, ମାନେ 3 ଇଞ୍ଚ କରିବା, କାହିଁକିନା 1 ଇଞ୍ଚ ଆମର ସିଲେଇରେ ପଳେଇବ। ତ ଏଇ ଯେଉଁ ଲାଇନ୍ଟା ସାଙ୍ଗମାନେ ପକେଇଛି 8 ଇଞ୍ଚର, ତ ଗୋଟେ ସାଇଡ଼୍ରେ ଆମେ କ'ଣ କରିବା ନା 3 ଇଞ୍ଚର ଲେନ୍ଥ ଏମିତି ଉପରକୁ ଉଠେଇବା, ଆଉ ତା ଅପୋଜିଟ୍ ସାଇଡ଼୍ ସାଙ୍ଗମାନେ ହାଫ୍ ଇଞ୍ଚ କମେଇକି ମାନେ 2.5 ଇଞ୍ଚରେ ଆଉ ଗୋଟେ ଲାଇନ୍ଟା ଏମିତି ଉପରକୁ ଉଠେଇବା। ଆର ମିଡିଲ୍ ହେଉଛି 4 ଇଞ୍ଚ। ତେଣୁ 4 ଇଞ୍ଚ ପଏଣ୍ଟରେ ଆମେ କ'ଣ ଉପରକୁ କେତେ ନା 3.5 ଇଞ୍ଚର ଗୋଟେ ମାର୍କ ନେବା। ତ 3.5 ଇଞ୍ଚରେ ଆମେ ଗୋଟେ ମାର୍କ ନେଇକି ଏମିତି କଟୋରୀଟେ ବାହାର କରିବା। ତ ସାଙ୍ଗମାନେ ଦୁଇଟି ଯାକ କଟୋରୀ ଆମେ ପାଇଗଲେ। ଏବେ କ'ଣ କରିବା ନା ଡଙ୍ଗା ପଟିକୁ ବାହାର କରିବା। ଯେହେତୁ ବ୍ୟାକ୍ ସାଇଡ଼୍ ଆମର 16 ଇଞ୍ଚ ଅଛି, ତେଣୁ ଫ୍ରଣ୍ଟ ପାର୍ଟ ଆମେ କ'ଣ କରିବା ନା ଏଇ ଯେଉଁ ଲାଇନ୍ଟା ରହିଲା ଏମିତି ଇଞ୍ଚି ଟେପକୁ ଧରିକି 17 ଇଞ୍ଚରେ ମାର୍କ ଦେଇଦେବା। 17 ଇଞ୍ଚରେ କେତେ ରହିଯାଉଛି ଆମର? 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ। ତ 5 ଇଞ୍ଚରେ ଆମର କ'ଣ ଡଙ୍ଗା ପଟିକି ବାହାରିବ, ସରି ହଁ ଡଙ୍ଗା ପଟି।
ସବୁ ତ ସାଙ୍ଗରେ ମାର୍କିଂ ଆମର ହେଇଯାଇଛି। ବ୍ୟାକ୍ ସାଇଡ଼୍, ଏସ୍ ପଟି ଦୁଇଟି ଯାକ କଟୋରୀ ସାଙ୍ଗରେ ଆଉ ଡଙ୍ଗା ପଟି ଆମର ମାର୍କିଂ ହେଇଗଲା। ଏଇଟା ସାଙ୍ଗମାନଙ୍କର କଲର ବ୍ଲାଉଜର କଟିଂ ହେଉଛି 36 ସାଇଜର। ତେଣୁ ଯାହା ବି କିଛି ଆପଣ ଡାଉଟ୍ ରହିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ନିହାତି ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।